ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଅଡୁଆ ବଢ଼ିଛି। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ତହସିଲରେ ହାଜର ହେବା ପାଇଁ ନୋଟିସ୍ କରାଯାଉଛି। ବ୍ୟକ୍ତିଗତ ଭାବରେ କିମ୍ବା ପ୍ରତିନିଧିଙ୍କୁ ହାଜର କରିବା ପାଇଁ ଏ ନୋଟିସ୍ରେ ଉଲ୍ଲେଖ ରହୁଛି। ଗତ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି ପ୍ରଣବ କହିଥିଲେ। ପ୍ରଣବ ଫାର୍ମ ହାଉସ୍କୁ ଲାଗି ଆବଶ୍ୟକତାଠାରୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସ୍ରେ ଉଲ୍ଲେଖ ରହୁଛି। ବିମଳପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ପୁଣି ଥରେ ଅଡୁଆ ବଢ଼ିଛି। ବ୍ୟକ୍ତିଗତ ଭାବରେ କିମ୍ବା ପ୍ରତିନିଧିଙ୍କୁ ହାଜର କରିବା ପାଇଁ ତାଙ୍କ ପାଖକୁ ନୋଟିସ୍ ଆସିଛି, କାରଣ ସରକାରୀ ଜମିକୁ ସେ ଜବରଦଖଲ କରିଛନ୍ତି। କ'ଣ ରହୁଛି ଅପଡେଟ୍? ବ୍ୟକ୍ତିଗତ ଭାବରେ ହାଜର ହେବେ ପ୍ରଣବ ନା କିଏ ପ୍ରତିନିଧିଙ୍କୁ ହାଜର କରିବେ, କିଛି ସୂଚନା?
ଦେଖନ୍ତୁ, ଗତ 19 ତାରିଖରେ ଧର୍ମଶାଳା ତହସିଲ ପକ୍ଷରୁ ଯିଏ ପୂର୍ବତନ ବିଧାୟକ ଅଛନ୍ତି, ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଗୋଟେ ନୋଟିସ ଜାରି କରାଯାଇଛି, ଯେଉଁ ନୋଟିସରେ ଦର୍ଶାଯାଇଛି କି ଗଡ଼ମଧୁପୁର ମୌଜାରେ ଯେଉଁ ଫାର୍ମ ହାଉସରେ ଗତ 14 ତାରିଖରେ ଗଣ୍ଡଗୋଳ ହେଇଥିଲା, ପ୍ରଣବ ଯେତେବେଳେ ଗଣମାଧ୍ୟମ ଆଗରେ କହିଥିଲେ ସେ ଫାର୍ମ ହାଉସଟି ତାଙ୍କର ଏବଂ ତାଙ୍କ ଘରେ ଗଣ୍ଡଗୋଳ ହେଇଛି। ପରବର୍ତ୍ତୀ ସମୟରେ ତହସିଲ ପକ୍ଷରୁ ସ୍ଥାନୀୟ ଯୋଉ ତଳଗଡ଼ର ଆରଆଇ ରହିଛନ୍ତି, ତାଙ୍କ ସହିତ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସରଜମିନ ତଦନ୍ତ କରିବା ପାଇଁ ଏବଂ ସରଜମିନ ତଦନ୍ତ କରି ଆରଆଇ ଯାହା ରିପୋର୍ଟ ଦେଇଛନ୍ତି, ସେଥିରେ ଜଣାପଡିଛି ଯେ ପ୍ରଣବ ବଳବନ୍ତରାୟଙ୍କର ଯେଉଁ ଫାର୍ମ ହାଉସ ରହିଛି, ସେଇ ଫାର୍ମ ହାଉସକୁ ଲାଗି 1 ଏକର 10 ଡିସମିଲ ପର୍ବତ କିସମ ଜମି, ଯାହାକୁ କି ପ୍ରଣବ ବଳବନ୍ତରାୟ ତାଙ୍କର ଅକ୍ତିଆରରେ ରଖିଛନ୍ତି, ତାହା ବେଆଇନ ଦଖଲ ବୋଲି କେଉଁଠି ନା କେଉଁଠି ତହସିଲ ପକ୍ଷଙ୍କର ଅନୁଭବ ହେଇଛି। ତେଣୁ ପ୍ରଣବ ବଳବନ୍ତରାୟଙ୍କୁ ନୋଟିସ ଜାରି କରାଯାଇଛି ଏବଂ ସବୁଠୁ ବଡ କଥା ହଉଛି, ସେ ନୋଟିସରେ ଗୋଟେ ତ୍ରୁଟି ମଧ୍ୟ ଦେଖିବାକୁ ମିଳୁଛି। କେଉଁ ଡେଟରେ ପ୍ରଣବ ବଳବନ୍ତରାୟ ବା ତାଙ୍କର କ୍ଷମତା ସମ୍ପନ୍ନ ପ୍ରତିନିଧି ତହସିଲରେ ହାଜର ହେବେ, ସେ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ଯାହା ଜଣାପଡୁଛି, ଏ ଯୋଉ ନୋଟିସ ପ୍ରକୃତରେ ପ୍ରଣବ ବଳବନ୍ତରାୟଙ୍କ ପାଖରେ ପହଞ୍ଚିଛି କି ନାହିଁ, କେବଳ ଆଜି ଯେହେତୁ ରବିବାର ଅଛି, ତହସିଲଦାରଙ୍କର ପ୍ରତିକ୍ରିୟା ମିଳିପାରିବ ନାହିଁ, କିନ୍ତୁ ସ୍ପଷ୍ଟ ଭାବରେ କାଲି ଜଣାପଡିବ ଯେ ପ୍ରକୃତରେ ଏଇ ନୋଟିସ ପ୍ରଣବ ବଳବନ୍ତରାୟଙ୍କ ପାଖରେ ପହଞ୍ଚିଛି କି ନାହିଁ। ନିଶ୍ଚିତ ଭାବରେ ଯୋଉ ଗଣ୍ଡଗୋଳ ହେଇଥିଲା ଯୋଉ 14 ତାରିଖରେ, ଯୋଉ ପନ୍ତୁରୀ ମୌଜାରେ ଯୋଉ ପର୍ବତ କିସମ ଜମି ରହିଛି, ସେଇ ଜମି ଉପରେ ପ୍ରଣବ ବଳବନ୍ତରାୟଙ୍କର ଫାର୍ମ ହାଉସ ରହିଛି ଏବଂ ଫାର୍ମ ହାଉସ ପଛପଟେ ପାହାଡ ରହିଛି। ସେ ପାହାଡ ଏବଂ ଫାର୍ମ ହାଉସ ମଧ୍ୟବର୍ତ୍ତୀ ସ୍ଥାନରେ ଯେ 1 ଏକର 10 ଡିସମିଲ ପାଖାପାଖି ଜମି ପ୍ରଣବ ବଳବନ୍ତରାୟଙ୍କର କବ୍ଜାରେ ରହିଛି।
ନିହାତି ଭାବରେ ସରକାରୀ ଜମିକୁ ନିଜ କବ୍ଜାରେ ରଖିଛନ୍ତି ଏବଂ ଧର୍ମଶାଳା ତହସିଲ ପକ୍ଷରୁ ଏ ବାବଦରେ ନୋଟିସ୍ ଜାରି କରାଯାଉଛି। ଏସବୁ ଭିତରେ ନଜର ରହିବ, କାରଣ ଆଗାମୀ ସମୟରେ ଇଏ ଅଡୁଆ ଆହୁରି ବଢିବା ସେ କଥା ମଧ୍ୟ ଆକଳନ କରାଯାଉଛି ପ୍ରଣବ ବଳବନ୍ତରାୟଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ବିମଳ।